ସାଂସଦ ମହୁଆ ମୈତ୍ରଙ୍କର ଅଡୁଆ ବଢ଼ିଲା। ଲୋକସଭା ଏଥିକ୍ସ କମିଟିକୁ ମିଳିଛି ଶିଳ୍ପପତି ଦର୍ଶନ ହୀରାନନ୍ଦାନୀଙ୍କ ସତ୍ୟପାଠ। ମହୁଆ ମୈତ୍ରଙ୍କ ବିରୋଧରେ ଅଭିଯୋଗ ଉପରେ ତଦନ୍ତ କରି ଲୋକସଭା ଏଥିକ୍ସ କମିଟି। ମୋଦିଙ୍କୁ ବଦନାମ କରିବାକୁ ପାର୍ଲାମେଣ୍ଟରେ ଅଦାନୀଙ୍କୁ ଟାର୍ଗେଟ କରୁଥିଲେ ମହୁଆ ମୈତ୍ର। ହୀରାନନ୍ଦାନୀଙ୍କ ବିସ୍ଫୋରକ ସ୍ୱୀକାରୋକ୍ତି ପରେ ମହୁଆଙ୍କର ଅଡୁଆ ବଢ଼ିଛି। ଅଦାନୀ ଗ୍ରୁପକୁ ଟାର୍ଗେଟ କରିବାକୁ ମହୁଆ ମୈତ୍ର ଲାଞ୍ଚ ନେଉଥିଲେ ବୋଲି ହୀରାନନ୍ଦାନୀ ଏକ 3 ପୃଷ୍ଠାର ସତ୍ୟପାଠରେ ଘୋଷଣା କରିଥିଲେ। ଏହି ସତ୍ୟପାଠ ଆଜି ପାର୍ଲାମେଣ୍ଟ ଏଥିକ୍ସ କମିଟିର ହସ୍ତଗତ ହୋଇଛି। ସତ୍ୟପାଠରେ ହୀରାନନ୍ଦାନୀ କହିଛନ୍ତି, ତାଙ୍କଠାରୁ ବିଭିନ୍ନ ପ୍ରକାର ଲାଞ୍ଚ ନେଉଥିଲେ ମହୁଆ ମୈତ୍ର। ବିଜେପି ସାଂସଦ ନିଶିକାନ୍ତ ଦୁବେ ମହୁଆଙ୍କ ବିରୋଧରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ପାଖରେ ଫେରାଦ ହୋଇଛନ୍ତି। ଲାଞ୍ଚ ନେଇ ପ୍ରଶ୍ନ କରିବାକୁ ସଂସଦୀୟ ସ୍ୱାଧିକାର ଭଙ୍ଗ, ସଂସଦର ଅବମାନନା ଏବଂ ଅପରାଧିକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଥିଲେ। ଏନେଇ କମିଟି ଆସନ୍ତା 26 ତାରିଖରେ ଶୁଣାଣି କରିବ। ନିଶିକାନ୍ତ ଦୁବେଙ୍କୁ ଏନେଇ ପ୍ରମାଣ ରଖିବାକୁ କୁହାଯାଇଛି।